ବହୁ ପରୀକ୍ଷା ନିରୀକ୍ଷା ପରେ ଶେଷରେ ଆମେଠୀ ଓ ରାୟବରେଲୀ ଆସନରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ। ଅନ୍ତିମ ପର୍ଯ୍ୟାୟରେ ଆମେଠୀ ପାଇଁ କେଏଲ୍ ଶର୍ମା ଓ ରାୟବରେଲୀରୁ ରାହୁଲ ଗାନ୍ଧୀଙ୍କୁ ଟିକେଟ୍ ଦେଇଛି ଦଳ। ଏହି ଟିକେଟ୍ ଘୋଷଣା ସହ କଂଗ୍ରେସ 25 ବର୍ଷ ରାଜନୈତିକ ସମୀକରଣରେ ପରିବର୍ତ୍ତନ ଆଣିଛି। 1998 ଅର୍ଥାତ୍ 25 ବର୍ଷ ପରେ ଆମେଠୀ ଆସନରୁ ଗାନ୍ଧୀ ପରିବାର ନିର୍ବାଚନ ଲଢ଼ୁନାହାନ୍ତି। 1999ରେ ସୋନିଆ ଗାନ୍ଧୀ କଂଗ୍ରେସରୁ ଆମେଠୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ସେ ସଞ୍ଜୟ ସିଂଙ୍କୁ 3 ଲକ୍ଷ ଅଧିକ ଭୋଟରେ ପରାସ୍ତ କରି ସାଂସଦ ହୋଇଥିଲେ। ଏହାପରେ ପୁଅକୁ ଛାଡ଼ିଥିଲେ ମଇଦାନ। 2004ରେ 14ତମ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ପ୍ରଥମ ଥର ଏଠି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ବିଏସ୍ପି ପ୍ରାର୍ଥୀ ଚନ୍ଦ୍ରପ୍ରକାଶ ମିଶ୍ରାଙ୍କୁ 2 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରି ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2009ରେ ମଧ୍ୟ ରାହୁଲ ଗାନ୍ଧୀ ଆମେଠୀ ଆସନରୁ ବିଜୟୀ ହୋଇଥିଲେ। 2014ରେ ରାହୁଲ ଗାନ୍ଧୀ ପୁଣି କ୍ରମାଗତ ତୃତୀୟ ଥର ପାଇଁ ଏହି ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହି ବର୍ଷ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 1 ଲକ୍ଷ ଭୋଟ ବ୍ୟବଧାନରେ ସ୍ମୃତି ଇରାନୀଙ୍କୁ ପରାସ୍ତ କରିଥିଲେ ରାହୁଲ ଗାନ୍ଧୀ। ଏହାପରେ ଆମେଠିରେ ବଦଳି ଯାଇଥିଲା କଂଗ୍ରେସର ଭାଗ୍ୟ। 2014ର ବଦଲା 2019ରେ ନେଇଥିଲେ ସ୍ମୃତି ଇରାନୀ। କଂଗ୍ରେସର ଏହି ଗଡ଼ରୁ ରାହୁଲ ଗାନ୍ଧୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜେପି ପକ୍ଷରୁ ବିଜୟୀ ହୋଇଥିଲେ ସ୍ମୃତି ଇରାନୀ। ଆଉ ଏବେ ଅର୍ଥାତ୍ 2024ରେ ନିଜର ସମୀକରଣ ବଦଳାଇ ଦେଇଛି କଂଗ୍ରେସ। ପ୍ରଥମ କରି 25 ବର୍ଷ ମଧ୍ୟରେ ଦଳ ଗାନ୍ଧୀ ପରିବାରର କୌଣସି ଚେହେରାକୁ ଆମେଠୀ ଆସନରୁ ପ୍ରାର୍ଥୀ କରିନାହିଁ। ଏଥର କେଏଲ୍ ବା କିଶୋରଲାଲ ଶର୍ମାଙ୍କୁ କଂଗ୍ରେସ ଆମେଠୀ ପାଇଁ ବାଛିଛି। କିଶୋରଲାଲ ଗାନ୍ଧୀ ପରିବାରର ଖୁବ୍ ଘନିଷ୍ଠ ବୋଲି କୁହାଯାଉଛି। ସେ ରାଜୀବ ଗାନ୍ଧୀଙ୍କ ଖୁବ୍ ନିକଟତର ହୋଇଥିଲେ। ଦୀର୍ଘ 4 ଦଶନ୍ଧି ଧରି କଂଗ୍ରେସ ଓ ଗାନ୍ଧୀ ପରିବାର ସହିତ ଜଡ଼ିତ ଅଛନ୍ତି କିଶୋରଲାଲ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।